ଶେଷ ମୁହୂର୍ତ୍ତରେ ଏମାନେ ମିଶିବେ ବୋଲି ଆମେ ଜାଣିଥିଲୁ। ଆପଣ ଦେଖନ୍ତୁ, ବୈଷ୍ଣବ ବାବୁ ଯିଏ ରେଲବାଇ ମନ୍ତ୍ରୀ ଅଛନ୍ତି, ତାଙ୍କୁ ରାଜ୍ୟସଭାକୁ ନବୀନ ବାବୁ ପଠାଇଥିଲେ 6 ବର୍ଷ। ବର୍ତ୍ତମାନ ବି ତାଙ୍କୁ ରାଜ୍ୟସଭାକୁ ଦେଲେ। ଯେତେବେଳେ ମଣିପୁରରେ ଖ୍ରୀଷ୍ଟିଆନ ମାଇନରିଟି ଭଉଣୀମାନଙ୍କୁ ଅତ୍ୟାଚାର ଚାଲିଲା କଲେ, ସେତେବେଳେ ରାହୁଲ ଗାନ୍ଧୀ କଂଗ୍ରେସ ଦଳ ତରଫରୁ ଆମର ଯେଉଁ ନୋ କନଫିଡେନ୍ସ ହେଲା, ପିନାକୀ ବାବୁ ସାଂସଦ ଖୋଲାଖୋଲି ସପୋର୍ଟ କଲେ, ଖୋଲାଖୋଲି ସପୋର୍ଟ କଲେ, ଯେଉଁଟାକି କହିଲେ ମୋଦିଜୀ ଯାହା କାମ କରିଛନ୍ତି ଓଡ଼ିଶା ପାଇଁ, ଇତିହାସ ସୃଷ୍ଟି କରିଛନ୍ତି। ଦେଶ ସ୍ୱାଧୀନତା ପରେ ମୋଦି ଜଣେ ଯିଏ କାମ କରିଛନ୍ତି ଓଡ଼ିଶା ପାଇଁ, ସେ କଥା ସେ କହିଲେ। ସେଥିରେ ପ୍ରମାଣିତ ହେଉଥିଲା ଉଭୟ। ସେଇଥିପାଇଁ ଆମେ ତାଙ୍କୁ ବାହାର କରିଥିଲୁ। ବିଜେପି ବିଜେଡିକି ଆମେ ବାହାର କରେଇଲୁ। ଏବେ ତାଙ୍କୁ ପ୍ରମାଣିତ ସେ ନିଜେ କଲେ। ଆମେ ବାହା ହେଇକିରି ଗୋଟେ ରୁମ୍ରେ ଥିଲୁ, ଏବେ ପଦାକୁ ବାହାରିଲୁ, ସେ ପ୍ରମାଣିତ କଲେ। ଏଇଟା କଂଗ୍ରେସର କିଛି କ୍ଷତି ହେବାର ନାହିଁ ଏବଂ କୌଣସି ପରିସ୍ଥିତିରେ ବିଜୁ ଜନତା ଦଳକୁ ବିଜେପି ଭୋଟ ଦେବାର ନାହିଁ, ବିଜେପି କି ବି ମଧ୍ୟ ବିଜେଡି ଭୋଟ ଦେବାର ନାହିଁ। ଯେହେତୁ ବିଜୁ ଜନତା ଦଳ ଯେତିକି କରପସନ୍ ହେଇଛି, ଇଡି ସିବିଆଇ ଲାଗିଲେ ଆଙ୍କେ ଧ୍ୱଂସ ହେଇଯିବେ। ନରେନ୍ଦ୍ର ମୋଦିଙ୍କୁ ନମ୍ବର ଦରକାର, ସେଇଥିପାଇଁ ତାଙ୍କୁ 14ଟା ଦେଇଛନ୍ତି। 14 ଏଇଠି କୌଣସି ପରିସ୍ଥିତିରେ ବିଜେପି ଜିତିବାର ନାହିଁ। ଯେହେତୁ କୋଅର୍ଡିନେସନ କରିକିରି 14ଟା ନେଇଛନ୍ତି, କେତେଟା ଜିତିବେ କହିପାରିବିନି, ସିଚୁଏସନ୍ ଆସିଲେ ଜଣାପଡ଼ିବ। କିନ୍ତୁ ଆମର ଏଇଠି ଦୁଇଟି ଯାକ ସାଂସଦ ଜିତିବାଟା ପକ୍କା। ଆଙ୍କର ଡର ଭୟ ତାଙ୍କୁ, ତାଙ୍କର ଡର ଭୟ ଆଙ୍କୁ। ତାଙ୍କୁ ଦରକାର ଜିଏସଟି ଭୟ ରହିଛି ବିଜେପି କି, ଇଡି ସିବିଆଇ ଭୟ ରହିଛି ବିଜେଡି କି। ଏ ଭୟରେ ଉଭୟ କୋଳାକୋଳି ହେଇଯାଉଛନ୍ତି। କଂଗ୍ରେସ ପାଇଁ ବହୁତ ଭଲ ପ୍ରଭାବ ପଡ଼ିବ।
ଯୋଉ 9ରୁ 90 ମିଶନ ଯୋଉ
ଯୋଉ 9ରୁ 90, ସେଟା ସଫଳ ହବ। ଜମା ଘାତକ ନାହିଁ, ଜମା ଘାତକ ନାହିଁ, ଜମା ଘାତକ ନାହିଁ। 9ରୁ 90 ପକ୍କା।